ଦୀଘା ଜଗନ୍ନାଥ ମନ୍ଦିର ନାମକରଣକୁ ନେଇ ତେଜିଲା ବିବାଦ। ବିରୋଧ କଲେ ସେବାୟତ। ବ୍ରହ୍ମ ସ୍ଥାପନକୁ ନେଇ ଉଠିଲା ପ୍ରଶ୍ନ। କୌଣସି ପରିସ୍ଥିତିରେ ବି କୁହାଯାଇ ପାରିବନି ଜଗନ୍ନାଥ ଧାମ। ପ୍ରତିଷ୍ଠା ଉତ୍ସବରେ ଦଇତାପତି ସେବକଙ୍କ ସାମିଲକୁ ନିନ୍ଦା। ତୁରନ୍ତ ରାଜ୍ୟ ସରକାର ହସ୍ତକ୍ଷେପ କରିବାକୁ ସଂସ୍କୃତି ପ୍ରେମୀ ଓ ଗବେଷକଙ୍କ ଦାବି। ଏକତରଫା ପ୍ରେମରୁ ଜଘନ୍ୟ ହତ୍ୟା। ଘରେ ପଶି ନାବାଳିକାଙ୍କୁ ଶାବଳ ଓ ବ୍ଲେଡ୍ରେ ମାରି ହତ୍ୟା କଲା ଯୁବକ। ଗଞ୍ଜାମ ଗୋପାଳପୁର ଥାନା କରାପଲ୍ଲୀରେ ଚାଞ୍ଚଲ୍ୟ। ମୃତକ ପ୍ରୀତି ସାହୁ ଆଇଟିଆଇ ଛାତ୍ରୀ। ଅଭିଯୁକ୍ତ ମୁନ୍ନା ଖାନ ଅଟକ। ଶାବଳ ଓ ଦୁଇଟି ବ୍ଲେଡ୍ ଜବତ। ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ସନ୍ଦେହ, ତଦନ୍ତ ଜାରି। ବଢୁଛି ହିଂସା, ଗଡୁଛି ମୁଣ୍ଡ। ନିଶା ଖାଇ ନାରକୀୟ କାଣ୍ଡ ଘଟାଉଛନ୍ତି ବସ୍ତି ଯୁବକ। ସକାଳୁ ସାଇନ୍ସ ପାର୍କ ଓ ରାତିରେ ଶାନ୍ତିପଲ୍ଲୀରେ ହତ୍ୟାକାଣ୍ଡ। ଭାଇକୁ ଲୁହା ରଡ୍ରେ ପିଟି ପିଟି ମାରିଦେଲା ଭାଇ। କାମ କରୁନି କମ୍ୟୁନିଟି ପୋଲିସିଂ ବ୍ୟବସ୍ଥା। ବ୍ୟାପକ ପଦକ୍ଷେପ ସତ୍ତ୍ୱେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। କୋଲକାତା ଘରୋଇ ହୋଟେଲରେ ଅଗ୍ନିକାଣ୍ଡ ଘଟଣା। ଓଡ଼ିଶା ପହଞ୍ଚିଲା 4 ମୃତଦେହ। ଜଗତସିଂହପୁର ହରିପା ଗ୍ରାମରେ ଶୋକର ଛାୟା। ବ୍ୟବସାୟ ପାଇଁ ହୋଟେଲରେ ରହିଥିଲା ଦୁଷ୍ମନ୍ତ ନାୟକ, ଦୁଷ୍ମନ୍ତ ସ୍ୱାଇଁ ଓ ମନୋଜ ପାତ୍ର। ସେପଟେ କଟକ ଲୁଗା ବ୍ୟବସାୟୀ ରାଜେଶ ସନ୍ତୁକାଙ୍କ ଖାନନଗର ଶ୍ମଶାନରେ ହେଲା ଅନ୍ତ୍ୟେଷ୍ଟି। ପୁରୀ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରଥ କାଠ ସମସ୍ୟା ଦୂର ପାଇଁ ହେବ ସ୍ୱତନ୍ତ୍ର ଡାଟାବେସ୍। ଯାତ୍ରୀ ଓ ସେବାୟତଙ୍କ ପାଇଁ ବୀମା। ଦୁର୍ଘଟଣା ରୋକିବାକୁ ନିୟୋଜିତ ହେବ ଇଣ୍ଟରସେପ୍ଟର। ରେଳବାଇ ପକ୍ଷରୁ ଚାଲିବ 365 ସ୍ୱତନ୍ତ୍ର ଟ୍ରେନ୍। ଚଳଚଞ୍ଚଳ ପୁରୀ ରଥଖଳା। ବୈଶାଖ ଚତୁର୍ଥୀରୁ ଆରମ୍ଭ ହେଲା ରଥ ନିର୍ମାଣ। ପ୍ରଥମ ପର୍ଯ୍ୟାୟରେ ତୁମ୍ବ ପାଇଁ କାଠ କାଟିଲେ କରତି ସେବାୟତ। 3 ରଥ ପାଇଁ ନିର୍ମାଣ ହେବ 42ଟି ତୁମ୍ବ। ମାପ କରି ସାଇଜ୍ କଲେ ମହାରଣା, କାଠ ଯୋଗାଇ ଦେଲେ ଭୋଇ ସେବାୟତ। ଗତକାଲି ଅକ୍ଷୟ ତୃତୀୟାରେ ହୋଇଥିଲା ଶୁଭାରମ୍ଭ। ଭୁବନେଶ୍ୱର ସୁନ୍ଦରପଦା ସୁନ୍ଦରେଶ୍ୱର ପୋଖରୀରେ ଜମୁଛି ଭିଡ଼। ସେବା ସଂଗଠନ ପକ୍ଷରୁ ଦିଆଯାଉଛି ସନ୍ତରଣ ପ୍ରଶିକ୍ଷଣ। ସୁଇମିଂ ସାଙ୍ଗକୁ ଜଳଯୋଗ ଶିକ୍ଷା ନେଉଛନ୍ତି ପିଲାଠାରୁ ବୟସ୍କ। ଜଳ ଅଘଟଣ ରୋକିବା ସହ ଲୋକଙ୍କୁ ସ୍ୱାସ୍ଥ୍ୟ ପ୍ରତି ସଚେତନ କରିବାକୁ ଅଭିନବ ଉଦ୍ୟମ। ମାଗଣା ଟ୍ରେନିଂ ଯୋଗୁଁ ବଢୁଛି ଛାତ୍ରଛାତ୍ରୀଙ୍କ ଆଗ୍ରହ। ବିହାର ଗସ୍ତ ପାଇଁ ପ୍ରସ୍ତୁତ ଓଡ଼ିଶା ସେପକ୍ ଟାକ୍ରୋ ଟିମ୍। ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆରେ ସାମିଲ ହୋଇଥିବାରୁ ବଢୁଛି ଉତ୍ସାହ। ମହିଳା ଓ ପୁରୁଷ ଦଳରେ 30 ଜଣ ଖେଳାଳି। 15 ଦିନ ଧରି କଟକ ବାରବାଟୀରେ ଚାଲିଥିଲା ଅଭ୍ୟାସ। ମେ 5ରୁ ପାଟଣାରେ 5 ଦିନିଆ ମ୍ୟାଚ୍। ଭଲ ପ୍ରଦର୍ଶନ ନେଇ ଆଶାବାଦୀ ଆସୋସିଏସନ।